ବାଦୁଡ଼ି ଫସଲର ସୁରକ୍ଷା ସହିତ ପ୍ରାକୃତିକ ବିପର୍ଯ୍ୟୟର ଆଗୁଆ ସୂଚନା ଦେଇଥାନ୍ତି ବାଦୁଡ଼ି। ସେଇଥିପାଇଁ ତ ବାଦୁଡ଼ିଙ୍କ ସୁରକ୍ଷାରେ ପୁରା ଗାଁ ଲୋକ ଲାଗିପଡ଼ିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତ ମହାନଦୀ କୂଳରେ ରାମଗଡ଼ ଗାଁରେ ଅବସ୍ଥିତ କେଦାରେଶ୍ୱର ଶୈବପୀଠ ପରିସର ବାଦୁଡ଼ିଙ୍କ କିଚିରିମିଚିରି ଶବ୍ଦରେ କମ୍ପୁଛି। ପିଢ଼ି ପିଢ଼ି ଧରି ରାମଗଡ଼ ଗ୍ରାମବାସୀ ବାଦୁଡ଼ିଙ୍କ ସୁରକ୍ଷା କରିଆସୁଛନ୍ତି। ଶିକାରୀଙ୍କ ଲୋଲୁପ ଦୃଷ୍ଟି ଯେପରି ବାଦୁଡ଼ିଙ୍କ ଉପରେ ପଡ଼ିବ ନାହିଁ, ସେଥିପାଇଁ ଗାଁ ଲୋକମାନେ ପାଳି କରି ପହରା ଦେଇଥାନ୍ତି। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ମନ୍ଦିରର ସେବାୟତ।
ଗାଁ ବାଲା ସେଟା ସୁରକ୍ଷା ଦେଇକି ସେଟା ପାଳିଆ ଓଳିଆ କରିକି ସମସ୍ତଙ୍କୁ ଜଗା ରଖା କରୁଛନ୍ତି। କେହି ସେଠୁ ବାଣୁଆମାନେ ମାରି ପାରୁନାହାନ୍ତି। ଆଉ ସେଟା ରହିବା ଦ୍ୱାରା ବହୁତ ଆମର ସୂଚନା ମିଳୁଛି। ସେ ବିପଦ ଆପଦ ସମୟରେ ବାତ୍ୟା ହେଉ, ବନ୍ୟା ହେଉ, ସବୁ ବାଦୁଡ଼ିମାନଙ୍କ ଦ୍ୱାରା ଆମେ ବହୁତ ଉପକାର ସୂଚନା ପାଉଛୁ। ଆଉ ଏଇଟା ବହୁତ ହେଇଗଲାନ, 50 ବର୍ଷ ପୂର୍ବରୁ ଆସିକି ରହୁଛନ୍ତି ବାଦୁଡ଼ି।
ଆଗରୁ କମ୍ ଥିଲେ, ବର୍ତ୍ତମାନ ଲକ୍ଷ ଲକ୍ଷ ବାଦୁଡ଼ି ଅଛନ୍ତି। ମନ୍ଦିରର ପୂଜକ, ଗ୍ରାମର କର୍ମକର୍ତ୍ତା, ଗ୍ରାମର ମେମ୍ବର, ଗ୍ରାମର ଭାଇମାନେ ସମସ୍ତେ ମିଶି ଆମ ବାଦୁଡ଼ିକୁ ଆମେ ସୁରକ୍ଷା ଦେଇ ଆସିଛୁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମ ମନ୍ଦିରରେ ବାଦୁଡ଼ି ବଂଶ ବିସ୍ତାର ହେଇ ଚାଲିଛି। ବାଦୁଡ଼ି ସେ କାହାର କିଛି କ୍ଷତି କରୁନାହାନ୍ତି। ଆମେମାନେ ମଧ୍ୟ ତା'ର ରକ୍ଷଣାବେକ୍ଷଣ କରିଆସିଛୁ। ପାଳିଆ ଓଳିଆ କରି ଆମ ଗାଁର ସମସ୍ତେ ପାଳିଆ ଓଳିଆ କରି ସମସ୍ତେ ଜଗୁଛନ୍ତି। ମନ୍ଦିରର ପୂଜକ ସମସ୍ତେ ଜଗୁଛନ୍ତି। ବନ୍ୟା ବାତ୍ୟା ଯାହା ବି ଆସୁ, ସେ ଆମ ଗାଁରେ ସୂଚନା ଦେଇଥାନ୍ତି, ସବୁ ଲୋକଙ୍କୁ ସୂଚନା ଦେଇଥାନ୍ତି।
ଜଳବାୟୁ ପରିବର୍ତ୍ତନ ସତ୍ତ୍ୱେ ଏଠାରେ ନିର୍ଭୟରେ ବସବାସ କରିଥାନ୍ତି ଲକ୍ଷାଧିକ ବାଦୁଡ଼ି। ମନ୍ଦିର ପରିସରରେ ଥିବା ଫାଶୀ, ତେନ୍ତୁଳି ଓ ବରଗଛ ଡାଳରେ ବସା ବାନ୍ଧି ରହୁଥିବା ଏହି ବାଦୁଡ଼ିଙ୍କ ଉପକାରକୁ ବେଶ୍ ଭଲ ଭାବେ ବୁଝିପାରିଛନ୍ତି ରାମଗଡ଼ ଗାଁ ଲୋକେ। ଲୋପ ପାଇବାକୁ ବସିଥିବା ବାଦୁଡ଼ିଙ୍କ ସୁରକ୍ଷା ଏବେ କେବଳ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛନ୍ତି ରାମଗଡ଼ ଗ୍ରାମ ଲୋକମାନେ।
ଯେତିକି ବାଦୁଡ଼ି ଅଛନ୍ତି, ଏହାର ବୃକ୍ଷରୋପଣ ଟିକେ କଲେ ଆଉ କିଛି ଆଗକୁ ରହିପାରିବେ। ବାଦୁଡ଼ିର ଏହା ଗୋଟେ ମହାନ ଉଦ୍ଦେଶ୍ୟ ଯେ ଏ ବାଦୁଡ଼ି ଯେଉଁ ଗାଁରେ ରହିବେ, ଗାଁର ଉନ୍ନତି ରହିବ ବି, ସୁଖରୁ ଶାନ୍ତି, ଯାହାକି ଆମର ବୌଦ୍ଧ ଭାଷାରେ କହନ୍ତି ନାହିଁ କି, ମାନେ ସଜାଗ ରହିବେ। ଏ ବାଦୁଡ଼ିର ରହସ୍ୟ ବହୁତ ଗୁଡ଼ାଏ, ଯାହାକି କୌଣସି ଗାଁକୁ ସଙ୍କଟ ଆସିବ, ସଙ୍କଟର ପରିବର୍ତ୍ତନ ହେବ। ଏହାର ଦୁଇଟି ଭେଦ।
ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସାରା ବହୁତ ଏଇ ଅଞ୍ଚଳରେ ବାଦୁଡ଼ି ଯେଉଁ ପ୍ରଜାତି ରହିଛି, ସିଏ ସେଠି ଦେଖାଯାଆନ୍ତି। ଆଉ ପ୍ରାୟ ଅନ୍ୟ ଅଞ୍ଚଳରେ ପ୍ରାୟ ଦେଖାଯାଆନ୍ତି ନାହିଁ, କାରଣ ବିଭିନ୍ନ ସମୟରେ ଆମର ଯେଉଁ ବିକାଶର ଇଏ ଚାଲିଛି, ସେଥିପାଇଁ ଜଙ୍ଗଲ କ୍ଷୟ ରହୁଛି ଏବଂ ବିଭିନ୍ନ ଅସୁବିଧା ପାଇଁ ଜୀବଜନ୍ତୁଙ୍କ ସଂଖ୍ୟା ଧୀରେ ଧୀରେ ଲୋପ ପାଇବାରେ ବସିଛି। ଆଉ ଗୋଟେ ରହିଛି ଯେଉଁ ଲୋକ କଥା ରହିଛି ଯେ ବାଦୁଡ଼ି ପାଇଁ ଯେଉଁ ବନ୍ୟା କିମ୍ବା କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏମାନେ ଚିଲେଇକରି ପୂର୍ବ ସୂଚନା ଦେଇଥାନ୍ତି।
ଗ୍ରାମବାସୀ ଓ ମନ୍ଦିର ସେବାୟତଙ୍କ ସୁରକ୍ଷାରେ ବାଦୁଡ଼ିଙ୍କ ବଂଶ ବିସ୍ତାର ହୋଇ ଚାଲିଛି। ତଥାପି ବନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବା ନିତ୍ୟାନ୍ତ ଜରୁରୀ। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।